ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଙ୍ଗୀତାରେ।
କ'ଣ ହେଲା? ଅନେଇବୁ।
ଏଠି ଡଡ ଆଉ ବିସ୍କୁଟ ଖେଳୁଛନ୍ତି। ଡଡା ଲଲିପପ୍ ଖାଉଛି। ହାଏ କରିଦିଅ ଡଡା, ଡଡା ହାଏ। ହଁ, ବିସ୍କୁଟ ହାଏ, ବିସ୍କୁଟ ହାଏ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦାଦାଙ୍କର ନୂଆ ଘର। ତ ମୁଁ ଯାଇଥିଲି ଟିକେ ଦେଖିବା ପାଇଁ, ପୁରୁଣା ଘର ଇଚ୍ଛା ହେଲା ବୁଲିବା ପାଇଁ, ତ ପୁରୁଣା ଘରକୁ ଯାଇଥିଲି, ନୂଆ ଘରକୁ ଟିକେ ପଶିଯାଇଥିଲି। ତ ଦେଖନ୍ତୁ, ଏପଟ ସେ ଯେଉଁ ଦେଖାଯାଉଛି ପିଚ୍ କଲର୍ଟା, ସେଇଟା ହେଲା ଆମ ନିଜ ଘର, ବାବାଙ୍କର। ଏଇଟା ହେଉଛି ଯେଉଁଠି ଛିଡ଼ା ହେଇଛୁ, ସେଇଟା ଖୁଡ଼ିଙ୍କ ଘର। ତ ତାଙ୍କର କାମ ହେଉଛି। ପଛପଟକୁ ଯେଉଁ ପୁରୁଣା ଘରଟା ଦେଖାଯାଉଛି, ସେଇଟା ଆମ ନିଜର ପୁରୁଣା ଘରଟା, ଯେଉଁଠିକି ଆମେ ଆଗରୁ ରହୁଥିଲୁ। ତ ସେ ଘରେ ଏବେ ଖୁଡ଼ି ହେରିକା ରହୁଛନ୍ତି, ଯେହେତୁ ତାଙ୍କର ଏପଟ ଘର କମ୍ପ୍ଲିଟ୍ ହେଇନି। ତ ଗୁଗୁନ କ୍ୟାମେରାରେ ରେକର୍ଡ଼ିଂ କରିଛି, ବହୁତ କ୍ୟାମେରାକୁ ହଲେଇଛି, ଯାହାକି କନଷ୍ଟାଣ୍ଟ ରଖିପାରୁନି ବୋଲିକି ଆଜି ଆପଣମାନଙ୍କୁ ଦେଖାଉଥିବ। କିନ୍ତୁ ଯେହେତୁ ଛୋଟ ଛୋଟ ବହୁତ ଖୁସିରେ ବନେଇଥିଲା, ତ ମୁଁ ଆଉ ଭିଡ଼ିଓଟି କାଟିଲିନି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏପଟେ ଯେଉଁ ରାସ୍ତାଟା ଦେଖାଗଲା, ସେଇଟା ରୋଡ଼ ଉପରକୁ ରାସ୍ତାଟା। ଏପଟରେ ଆଉ ଗୋଟେ ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ପଛପଟ ରାସ୍ତାଟା, ଯେଉଁପଟେ ଜିନିଷ ଆସିକି କାମ ହେଉଛି। ସେ ଭିତରଟା ହେଲା ଆମ ଘର। ତ ଏହିପରି ଭାବରେ ମୁଁ ଦେଖେଇଦେଲି ଆପଣମାନଙ୍କୁ ମୋର ପୁରୁଣା ଘରଟା। କେବେ ମୁଁ ଯଦି ଭିତରକୁ ଆଉ କେବେ ଆସିଲି କଟକ, ତାହେଲେ ଭିତରକୁ ଗଲେ ମୁଁ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ବନେଇବି ପୁରୁଣା ଘରର। ଆକ୍ଚୁଆଲି ମୁଁ ଆଉ ଯାଉନି, କାହିଁକିନା ସେ ପାହାଚଟା ଭାଙ୍ଗିଗଲାଣି, ଯିବାକୁ ଡର ଲାଗୁଛି ବୋଲିକି ମୁଁ ଉପରକୁ ଯାଇପାରୁନି। ହେଲେ ଯଦି କେବେ ଯିବି, ତାହେଲେ ସିଓର ଭିଡ଼ିଓ ବନେଇକି ଆଣିବି। ବର୍ତ୍ତମାନ ଯାଉଛୁ ତଳକୁ ଆମେ। ମୁଁ ବି ଗାଧେଇ ନଥିଲି, ତ ଗାଧେଇବାର ଥିଲା। ଯାଉଛି ଫ୍ରେଣ୍ଡସ୍, ମୁଁ ଗାଧେଇବି। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ ଲାଇକ୍ କରିଦିଅନ୍ତୁ। ତାପରେ ଏଠି ଆସିଲା ପରେ ଦେଖନ୍ତୁ, ଲିଜା କରିଥିଲା ବେସନ ମଇଦା ପିଠା, ତ ଖାଉଛୁ। ସେପଟେ ରୁଟି ତଡ଼କା। ତାପରେ ଏଇଠି ଦେଖନ୍ତୁ, ଇଚ୍ଛା ହେଲା ଚକୋଲେଟ୍ ଖାଇବା ପାଇଁ, ତ ଭାଇ ଆଣିଥିଲା। ତ ଏଇଠି ଚକୋଲେଟ୍ ପାର୍ଟି ଚାଲିଛି ଆମର। ଏଇଟା ଅମୁଲର ଡାର୍କ ଚକୋଲେଟ୍ଟା। ଗୁଗୁନ ଅଛି, ମନୀଷା ଅଛି, ଲିଜା ଅଛି, ମୁଁ ଅଛି, ଆଦୁ, ଡଡ, ଆମେ ସେୟାର କରିନେବୁ।
तू ही है, बस तू ही है, मेरी हर हंसी में तू ही है।
ଡଡ, ଏଇଠି ଗାଈ ଆମର କ'ଣ ଖାଉଛି? ଡଡ, ହମା କ'ଣ ଖାଉଛି? ଡଡ ଯାଉଥିଲା ଶୁଣିବ। ଏଇଠି ବ, ଅପା ପାଖରେ ବ। ଆଉ ଡଡ, ହମା ସେଠି କ'ଣ ଖାଉଛି?
ହମା ଆମର କ'ଣ ଖାଉଛି? ହମା କ'ଣ ଖାଉଛି? କ'ଣ ଖାଉଛି?
ଭାତ ଖାଉଛି। ହମାକୁ କିଏ ଖାଇବାକୁ ଦେଲା? ଆଚ୍ଛା, ଭାତ କୋଉଠୁ ଆଇଲା?
ଏଇଠି ଗୁଗୁନ ତାର ଚିକେନ୍ ପପକର୍ନ ଏନ୍ଜୟ କରୁଛି। ତ କେଏଫ୍ସିରୁ ତା ମାଇଁ ମଗେଇଛି ପକେଟ୍ ବାଲା।
ଦେଖ, ଏଇଟା ବଦମାସ ଟୋକିଟା ତୁ।
ନାଇଁ ମାମା, ଜାଣିଛ ୟାର।
ମୁଁ କଣ ତମକୁ କହୁଛି, ତମେ ଉଡଉଛ କି?
ସିଏ ସେ ତ ସେଇଥିପାଇଁ ଆଇଛି ଆଉ। ଡଡ, ଡଡ, ଆଇସ୍କ୍ରିମ୍ ଦେଖେଇ ଦିଅ। ଡଡ, ଆଇସ୍କ୍ରିମ୍।
ହାଇ କରିଦେଲ ଅପାକୁ।
କଟକର ଫେମସ୍ ଆଇସ୍କ୍ରିମ୍।
ହଁ, ଯା ତୁ ଯା।
ଆକ୍ଚୁଆଲି କଟକ।
ଅପନା।
ଏଇଠି ଚନ୍ଦନ, ଗୁଗୁ, ଆଦି ଏମାନେ ସବୁ ଦିୱାଲିର ପୂର୍ବରୁ।
ସ୍କାଏ ଲାଣ୍ଟନର ମଜା ନେଉଛନ୍ତି। ଦେଖନ୍ତୁ, କେତେ ସମସ୍ତେ ଖୁସି ଅଛନ୍ତି। ଏବେ ଲିଜା ବି ଆସିବ।
ସଇଲା, ସଇଲା। ଦୌଡ଼ିକା, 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 ବୁଲିକି ଦୌଡ଼।
ଏଟା ପଶୁଛି ବା ତୁ ତଳକୁ।
ନେ ନେ। ନେ ଝିଅ, ନେ ଝିଅ, ନେ ଝିଅ, ନେ ଝିଅ। ସରିଗଲା, ସରିଗଲା, ସରିଗଲା। ବାଏ କରିଦିଅ, ବାଏ କରିଦିଅ।
ନଡ଼ିଆ ଗଛରେ ଲାଗିଯିବ ନା କଣ?
ନାଇଁ ନାଇଁ, ସେ ପଳେଇବ। ପଳେଇଲା, ପଳେଇଲା। ଝିଅ, ନେ ଝିଅ। ଦେଖିଲୁ ତ ସେଠି ମୁଣ୍ଡ କରିଦଉଛି। ଦେଖିଲୁ, ପଛ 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 ଯାଉଛି।
ତ ଏଇଠି ବର୍ତ୍ତମାନ ଖାଇବାକୁ ବାଢ଼ି ନେଇଛୁ। ଲିଜାର ମୋର ଖାଇବୁ ଭାତ, ପନିର ଆଳୁ ତରକାରୀ ଆଉ ପତ୍ରକୋବି ଭଜା ବା ବନ୍ଧାକୋବି ଯାହାକୁ ଆପଣ କହୁଥିବେ। ତ ଏଠି ଆମେ ଲିଜାର ମୋର ଖାଇବୁ। ସେପଟରେ ଗୁଗୁନ ତାର ନନଭେଜ୍ ଖାଉଛି, ଦେଖିନିଅନ୍ତୁ। ଚିଙ୍ଗୁଡ଼ି ଫ୍ରାଏ, ଚିକେନ୍ କଷା ଆଉ ସେକା ରୁଟି।
ଚିଙ୍ଗୁଡ଼ି ଗୋଟେ ଧରିକି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।